ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଲିଟର ପିଛା 80 ପଇସା ବୃଦ୍ଧି। 12 ଦିନ ଭିତରେ ବଢ଼ିଲାଣି 10 ଥର। ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଆର୍ଥିକ ସଙ୍କଟ ବିଗିଡ଼ି ଯିବାରୁ ଜରୁରୀ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବିଦେଶୀ ମୁଦ୍ରା କମ୍ ଯୋଗୁଁ ଦେଖାଦେଇଛି ଆର୍ଥିକ ସଙ୍କଟ। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଅବସାନ ପାଇଁ ମଧ୍ୟସ୍ଥତା କରିପାରେ ଭାରତ। ରୁଷ ବିଦେଶ ମନ୍ତ୍ରୀ ସର୍ଗଇ ଲାଭରୋଭଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତ ପରେ ପିଏମ୍ଓ ଦେଲା ସୂଚନା। ଶାନ୍ତି ସ୍ଥାପନା ପାଇଁ ଦୁଇ ଦେଶକୁ ଅପିଲ କଲେ ମୋଦି। ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ସକାଳ 6:30ରୁ 11:30 ଯାଏଁ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ପାନୀୟ ଜଳ ବ୍ୟବସ୍ଥା ସହିତ ସ୍କୁଲରେ ଦିଆଯିବ ମଧ୍ୟାହ୍ନ ଭୋଜନ। ହତ୍ୟା ଉଦ୍ଦେଶ୍ୟ ନଥିଲା, ମାରୁ ମାରୁ ମରିଗଲେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ସତ ଓଗାଳିଲେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା। ଚାନ୍ଦବାଲି, ଭୁବନେଶ୍ୱର, ରଣପୁର ହେଲା କ୍ରାଇମସିନ୍ ରିକ୍ରିଏସନ। ସ୍ପଟରେ ଦେଖାଇଲେ ଡେମୋ, ଭୋ ଭୋ ହୋଇ କାନ୍ଦିଲେ। ନୟାଗଡ଼ ଜିଲ୍ଲାର ପାହାଡ଼ି ଗାଁ କଟାଗଣ୍ଡାକୁ ଫିଟିଲା ବିକାଶର ବାଟ। ପାହାଡ଼ ଏବଂ ଜଙ୍ଗଲ କାଟି ସଡ଼କ ତିଆରି କଲା ପ୍ରଶାସନ। ସ୍କୁଲ ଯିବା ପାଇଁ 10 କିଲୋମିଟର ଚାଲୁଥିଲେ ପିଲା। ପାହାଡ଼ ଡେଇଁ ରୋଗୀଙ୍କୁ ନେବା ବେଳେ ଟୋକେଇ ପାଲଟୁଥିଲା କୋକେଇ।